ଆଜି ଧନତେରାସ। ଏଦିନ ସୁନା, ରୂପା ଓ ଅନ୍ୟ ଅଳଙ୍କାର କିଣିଲେ ଘରକୁ ଲକ୍ଷ୍ମୀ ଆସନ୍ତି ଆଉ ଘର ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଉଠେ ବୋଲି ବିଶ୍ୱାସ ଅଛି। ତେଣୁ ପ୍ରତିବର୍ଷ ଲୋକମାନେ ଧନତେରାସରେ ସୁନା ଗହଣା କିଣିବା ପାଇଁ ଆଗ୍ରହ ଦେଖାନ୍ତି। କୋଭିଡ ମହାମାରୀ ନିୟନ୍ତ୍ରଣ ସ୍ଥିତିକୁ ଆସିଛି, ବଜାର ମଧ୍ୟ ଖୋଲିଛି, ବିବାହ ପର୍ବକୁ ନେଇ ମଧ୍ୟ ଉତ୍ସାହ ବଢ଼ିଛି, ଯାହାକି ଦେଶର ଅଳଙ୍କାର ବ୍ୟବସାୟ ପ୍ରତିଷ୍ଠାନଗୁଡ଼ିକର ଆଶା ବଢ଼ାଇ ଦେଇଛି। ସୁନା ମୂଲ୍ୟ ଗତବର୍ଷ ତୁଳନାରେ ଅପେକ୍ଷାକୃତ କମ୍ ଥିବାରୁ ଗ୍ରାହକଙ୍କ ସଂଖ୍ୟାରେ ବଡ଼ ଧରଣର ବୃଦ୍ଧି ହେବ ବୋଲି ଆଶା କରାଯାଉଛି। ଗ୍ରାହକଙ୍କୁ ଆକର୍ଷିତ କରିବା ପାଇଁ ଗହଣା ଦୋକାନୀ ମଧ୍ୟ ଆକର୍ଷିତ ବା ଆକର୍ଷକ ଅଫର ଦେଉଛନ୍ତି। ନବରାତ୍ର ପରଠାରୁ ସୁନାର ଚାହିଦା ଏବେ ବଢ଼ିବାରେ ଲାଗିଛି। ଅକ୍ଟୋବର ମାସରେ ଆଖିଦୃଶିଆ ଗହଣା ବିକ୍ରି ହୋଇଥିଲା। ତେଣୁ ଆଜି ଧନତେରାସରେ ଭଲ ବ୍ୟବସାୟ କରିବେ ବୋଲି ଆଶା ରଖିଛନ୍ତି ସୁନା ବ୍ୟବସାୟୀମାନେ। ସୁନାରେ ନିବେଶ କରିବା କେତେ ଫଳପ୍ରଦ, ଆସନ୍ତୁ ତା ଉପରେ କିଛି ନଜର ପକାଇବା। ବିଶ୍ୱରେ ଦ୍ୱିତୀୟ ସର୍ବବୃହତ୍ ସୁନା ଆମଦାନୀକାରୀ ଦେଶ ହେଉଛି ଭାରତ। ସୁନାର ଦାମ କମ୍ ଥାଉ କିମ୍ବା ଅଧିକ, ଆମେ ସୁନା କିଣିବା ପାଇଁ ଚାହିଁଥାଉ। ବିବାହରେ ଝିଅକୁ ସୁନା ଦେବା ଏକ ପ୍ରଥା ପରମ୍ପରା ଭାବରେ କାହିଁ କେଉଁ କାଳରୁ ଆସିଛି, ଚାଲି ଆସିଛି। ସୁନା କିଣିବା ପରମ୍ପରାଗତ ଭାବରେ ଆମ ଧର୍ମୀୟ ଭାବନା ସହିତ ମଧ୍ୟ ଜଡ଼ିତ। ଯେମିତି ସୁନା ପାଇଲେ ଭଲ ନୁହେଁ, ସୁନା ହଜିଲେ ଭଲ ନୁହେଁ, ଏକଥାକୁ ଆମେ ବିଶ୍ୱାସ କରୁ। ଧନତେରାସରେ ସୁନା କିଣିଲେ ଘରକୁ ଲକ୍ଷ୍ମୀ ଆସନ୍ତି ବୋଲି ମଧ୍ୟ ଏକ ବିଶ୍ୱାସ ରହିଛି। ଗତବର୍ଷ ତୁଳନାରେ ସୁନା ଦାମ କମ୍ ଥିବାରୁ କିଣିବା ପାଇଁ ଅଧିକ ଆଗ୍ରହ ପ୍ରକାଶ କରାଯାଉଛି। 2020 ତୁଳନାରେ ସୁନା ଗହଣାର ମୂଲ୍ୟ ଏବେ ପ୍ରାୟ 5% କମ୍ ଅଛି। ଗ୍ରାହକଙ୍କୁ ଆକର୍ଷିତ କରିବା ପାଇଁ କମ୍ ଓଜନର ସୁନା ଗହଣା ବିକ୍ରି ହେଉଛି। ସୁନା ଗହଣା ବାଦ ସୁନା ଆଉ ରୂପା କଏନ୍ କିମ୍ବା ବାର ମଧ୍ୟ ଉପଲବ୍ଧ। ସୁନା କିମ୍ବା ରୂପାରେ ତିଆରି ମା ଲକ୍ଷ୍ମୀଙ୍କ ପ୍ରତିମୂର୍ତ୍ତି ମଧ୍ୟ ବିକ୍ରି ହେଉଛି। ସୁନା ଗହଣାର ଗଢ଼ା ମୂଲ୍ୟ ଉପରେ ବିଭିନ୍ନ ସୋରୁମ୍ ରିହାତି ପ୍ରଦାନ କରୁଛନ୍ତି। ସ୍ୱତନ୍ତ୍ର ଅଳଙ୍କାର ସମ୍ଭାର ବିଭିନ୍ନ ପ୍ରତିଷ୍ଠିତ ଗହଣା ଦୋକାନୀଗୁଡ଼ିକ ଆଣିଛନ୍ତି। ଖବରକାଗଜ, ଟେଲିଭିଜନ, ସାମାଜିକ ଗଣମାଧ୍ୟମରେ ବିଜ୍ଞାପନ ଦେଇ ପ୍ରଚାର କରୁଛନ୍ତି। ନବରାତ୍ରିରୁ ଆରମ୍ଭ ହୋଇଥିବା ଗହଣା ବିକ୍ରି ଦୀପାବଳି ପର୍ଯ୍ୟନ୍ତ ଚାଲିବ। ଅକ୍ଟୋବରରୁ ନଭେମ୍ବର ଭିତରେ ସାରା ବର୍ଷ ଯେତିକି ସୁନା ବିକ୍ରି ହୁଏ, ତାର 40% ଏହି ସମୟ ଭିତରେ ବିକ୍ରି ହୁଏ।